ଲାଲଗଡ଼ରେ ପୋଲିସ ଡିଜି। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ଲାଲଗଡ଼ର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ମାଓ ସ୍ଥିତି ଓ ଗତିବିଧିର ସମୀକ୍ଷା କରୁଛନ୍ତି। ତାଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଗତ କିଛିଦିନ ଧରି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଅଞ୍ଚଳରେ ମାଓ ଅପରେସନକୁ ଜୋରଦାର କରାଯାଇଛି। ଏହା ପୂର୍ବରୁ ଗତକାଲି ସ୍ୱାଭିମାନ ଅଞ୍ଚଳରେ ଆକାଶମାର୍ଗରେ ପଇଁତରା ମାରିଥିଲା ବାୟୁସେନାର ହେଲିକପ୍ଟର। ଦିନକ ତଳେ ପଶ୍ଚିମାଞ୍ଚଳ ଡିଆଇଜି ଓ ମାଲକାନଗିରି ଏସ୍ପି ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଚାଲିଛି ସମୀକ୍ଷା? ଜିତେନ୍ଦ୍ର, ଶୁଣିପାରୁଛନ୍ତି କି? ଲାଲଗଡ଼ରେ ଡିଜିପି, ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଡିଜିପି ଅଭୟ ପହଞ୍ଚି ସମୀକ୍ଷା କରୁଛନ୍ତି ମାଓ ରଣନୀତି ଏବଂ ସମୀକ୍ଷା କରୁଛନ୍ତି ସୁରକ୍ଷାର ମଧ୍ୟ। କାଲି ସ୍ୱାଭିମାନ ଅଞ୍ଚଳରେ ପଇଁତରା ମାରିଥିଲା ବାୟୁସେନାର ହେଲିକପ୍ଟର ଏବଂ ଆଜି ପୋଲିସ ଡିଜି ଅଭୟ ସେଠାରେ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ମାଓ ଗତିବିଧିର ସମୀକ୍ଷା କରୁଛନ୍ତି। ଡିଜିପି କରୁଛନ୍ତି ସମୀକ୍ଷା ସ୍ୱାଭିମାନ ଅଞ୍ଚଳରେ। ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ ମାଓ ରଣନୀତିର ସମୀକ୍ଷା କରୁଛନ୍ତି, ମାଓ ଗତିବିଧିର ସମୀକ୍ଷା କରୁଛନ୍ତି। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମୀକ୍ଷା ଜାରି ରହିଛି ବରିଷ୍ଠ ଅଧିକାରୀମାନଙ୍କ ସହିତ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, କିଭଳି ଚାଲିଛି ସମୀକ୍ଷା?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯୋଉ ଗୋରାସେତୁ ଯୋଉ ବିଏସ୍ଏଫ କ୍ୟାମ୍ପ ରହିଛି, ସେ ଡିଜିପି ଏବଂ ତାଙ୍କ ଟିମ୍ ପହଞ୍ଚିଲା ପରେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ମୁଖ୍ୟତଃ ଲାଲଗଡ଼ କୁହାଯାଏ ଗୋରାସେତୁ, ତାଙ୍କର ରାଜଧାନୀ କହିଲେ ସେ ଅଞ୍ଚଳ ଅତିରିକ୍ତ ହେବନି, ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଚିତ୍ର ବଦଳିଛି। ଡିଜିପି ମଧ୍ୟ ଗସ୍ତ କରିଛନ୍ତି, କିଛି ଦିନ ପୂର୍ବରୁ ପୁଣି ଗସ୍ତ କରିଥିଲେ, ଆଜି ମଧ୍ୟ ଗସ୍ତ କରିଛନ୍ତି। ମୁଖ୍ୟତଃ ଆଲୋଚନା ଯାହା ହଉଛି ଜାଣିବାକୁ ମିଳୁଛି ଯେ କିଭଳି ମାଓ ଦମନ କରାଯିବ, ଯେହେତୁ ମାଓ ଗତିବିଧି ଏବେ ସେ ମଧ୍ୟ ସେ ଅଞ୍ଚଳରେ ରହିଛି, ମାଓବାଦୀଙ୍କର ଆକ୍ଟିଭିଟି ରହିଛି ଏବଂ ବାରମ୍ବାର ପୋଲିସ ଆଉ ମାଓବାଦୀଙ୍କର ଗୁଳି ବିନିମୟ ହଉଛି, ତା ସହିତ ମାଓବାଦୀଙ୍କର ବିସ୍ଫୋରକ ସାମଗ୍ରୀ ଜବତ ହଉଛି। ତେଣୁ କିଭଳି ଆଗକୁ ସେ ଅଞ୍ଚଳରେ ମାଓ ଦମନ କରାଯିବ, ତା ସହିତ ମୁଖ୍ୟ ଆଉ ଗୋଟିଏ ବିଷୟ ଆଲୋଚନା କରାଯାଉଛି କିଭଳି ବିକାଶ କରାଯିବ। ଯୋଉ ଅଞ୍ଚଳରେ ବର୍ତ୍ତମାନ ଅପହଞ୍ଚ ଅଞ୍ଚଳ ରହିଛି, ବର୍ଷ ବର୍ଷ ଧରି ସେ ଅଞ୍ଚଳରେ ଅପହଞ୍ଚ ଥିବା ଯୋଗୁଁ ମାଓବାଦୀଙ୍କ ଦବଦବା ଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି କିଭଳି ବିକାଶ କରାଯିବ। ମୁଖ୍ୟତଃ ରୋଡ କମ୍ୟୁନିକେସନ ଉପରେ ଗୁରୁତ୍ୱ ଦଉଛନ୍ତି, ଯେହେତୁ ରୋଡ କମ୍ୟୁନିକେସନ ହେଲେ ପାନୀୟ ଜଳ କଥା କୁହନ୍ତୁ, ମୌଳିକ ସୁବିଧା କଥା କୁହନ୍ତୁ, ସେ ପହଞ୍ଚି ପାରିବ, ସେସବୁ ଉପରେ ଆଲୋଚନା କରାଯାଉଛି। ତା ସହିତ ଯୋଉ ସେ ଘଞ୍ଚ ଜଙ୍ଗଲ ମଧ୍ୟ ସ୍ୱାଭିମାନ ଅଞ୍ଚଳ ରହିଛି, ଆଗକୁ ଅଧିକ ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା ହୋଇପାରେ, ତେଣୁ କୋଉ କୋଉ ଲୋକେସନରେ ବିଏସ୍ଏଫ କ୍ୟାମ୍ପ କରାଯିବ ଏବଂ କରାଗଲେ ମାଓ ଦମନ ହୋଇପାରିବ ଏବଂ ସାଧାରଣ ଲୋକଙ୍କ ପାଖରେ କିଭଳି ମୌଳିକ ସୁବିଧା ପହଞ୍ଚିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ନିଶ୍ଚିତ ଭାବରେ ବିଏସ୍ଏଫ ର କର୍ମଚାରୀ ରହିଛନ୍ତି, ମାଲକାନଗିରି ଏସପି ରହିଛନ୍ତି, ତା ସହିତ ଡିଜିପି ଏବଂ ଗୋଇନ୍ଦା ବିଭାଗର ଆଇଜି ଏମିତି ରହିଛନ୍ତି। କିନ୍ତୁ ଗୋଇନ୍ଦାକୁ ମଧ୍ୟ ସେମାନେ ମୁଖ୍ୟ ଗୁରୁତ୍ୱ ଦଉଛନ୍ତି। ମାଓ ଗତିବିଧି ଉପରେ କେବଳ ଅଧିକରୁ ଅଧିକ ସୂଚନା ପୋଲିସ ପାଇବ ଏବଂ ପୋଲିସ ପାଇଲେ ମାଓ ଦମନରେ ସୁବିଧା ହେବ, ଏଭଳି ଆଲୋଚନା ମଧ୍ୟ ଜାରି ରହିଛି। ଏବେ ମଧ୍ୟ ଆଲୋଚନା କରୁଛନ୍ତି। ତାପରେ ସେ ମାଲକାନଗିରି ଆସିବେ ଏବଂ ମାଲକାନଗିରି ମଧ୍ୟ କିଛି ଆଲୋଚନା କରାଯିବ ଏବଂ ଆଗାମୀ
ମାଲକାନଗିରି କଣ କାର୍ଯ୍ୟକ୍ରମ ରହିଛି ମାଲକାନଗିରିରେ ଜିତେନ୍ଦ୍ର?
ଦେଖନ୍ତୁ, ମାଲକାନଗିରିରେ ମଧ୍ୟ ଆସି କିଛି ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତା ସହିତ କିଭଳି ମାଓ ଦମନ କରାଯିବ ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ପୂର୍ବରୁ ମଧ୍ୟ ଡିଜିପି ଆସିଥିଲେ ମାଲକାନଗିରିରେ, କହିଥିଲେ, ସ୍ୱାଭିମାନ ଅଞ୍ଚଳ ବୁଲିଥିଲେ, ସେ ସ୍ୱାଭିମାନ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ କରାଯିବ, ଏଭଳି ମିଶନ ନେଇ ପୋଲିସ ଆରମ୍ଭ କରିଛି। ବର୍ତ୍ତମାନ କହିପାରିବା ସ୍ୱାଭିମାନ ଅଞ୍ଚଳ ଏକ ସମର ଶଯ୍ୟା ପୋଲିସ ସଜାଉଛି ଏବଂ ଗୋଟିଏ ପରେ ଗୋଟିଏ ବିଏସ୍ଏଫ କ୍ୟାମ୍ପ ପ୍ରତିଷ୍ଠା କରୁଛି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳ କିଭଳି ମାଓ ମୁକ୍ତ କରାଯିବ ଏବଂ ମାଓ ମୁକ୍ତ ସହିତ ବିକାଶକୁ କିଭଳି ପହଞ୍ଚାଯିବ, ଲୋକଙ୍କ ପାଖରେ ବିକାଶ କିଭଳି ପହଞ୍ଚିବ, ସେ ନେଇ ମୁଖ୍ୟ ଗୁରୁତ୍ୱ ଦେଇ ଦିଆଯାଉଛି। ଏବଂ ଏଠି ଆସିଲେ ହୁଏତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଡିଜିପି ଦରକାର ପଡ଼ିଲେ
ଜିତେନ୍ଦ୍ର, କିଛି ନୂଆ ଷ୍ଟ୍ରାଟେଜି ଆପଣାଯିବ କି ମାଓ ମୁକାବିଲା ରଣନୀତି କ୍ଷେତ୍ରରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖିବା କିଛି ଦିନର ଘଟଣା, ପୋଲିସର ନୂଆ ଷ୍ଟ୍ରାଟେଜି ଆପଣେଇଛି ଏବଂ ଗୋଇନ୍ଦା ବିଭାଗ ଆଲର୍ଟ କରିଛି। ଦୁଇ ଦୁଇଟି ମାଓବାଦୀଙ୍କର ମାଟି ତଳୁ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରିବା ନିଶ୍ଚିତ ଭାବରେ ଏକ ବଡ ଘଟଣା। ଏସ୍ଏଲ୍ଆର୍ ପରି ବନ୍ଧୁକ ମଧ୍ୟ ସେଥିରେ ଥିଲା। ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ପୋଲିସ ବଦଳାଉଛି ଏବଂ ଗୋଇନ୍ଦା ୱିଙ୍ଗଟାକୁ ସେ ଆଲର୍ଟ କରୁଛି ଏବଂ ମାଓ ଗତିବିଧି ଉପରେ ନଜର ରଖାଯାଇଛି ଏବଂ ଗତିବିଧି ଉପରେ ସୂଚନା ମିଳିଲେ ତୁରନ୍ତ ଅପରେସନ ମଧ୍ୟ ଲଞ୍ଚ କରାଯାଉଛି। ଦେଖିପାରୁଥିବେ କ୍ରମାଗତ ଭାବରେ ଆନ୍ଧ୍ର ବିଏସ୍ଏଫ ଏବଂ ଓଡ଼ିଶା ପୋଲିସ, ମାଲକାନଗିରି ପୋଲିସ ମିଳିତ ଭାବେ ଅପରେସନ ସେ ଅଞ୍ଚଳରେ କରାଯାଉଛି। ମାଓବାଦୀଙ୍କ ଯୋଉ କ୍ୟାମ୍ପ ରହିଛି, କ୍ୟାମ୍ପକୁ ମଧ୍ୟ ଗୋଇନ୍ଦା ସୂତ୍ରରୁ ଖବର ପାଇଁ ମଧ୍ୟ ଆଟାକ୍ କରାଯାଉଛି। ଏଭଳି ସେଠାରେ ପୋଲିସର ମୁଖ୍ୟ ଫୋକସ ରହିଛି ସେଇ ସ୍ୱାଭିମାନ ଅଞ୍ଚଳ ଉପରେ।
ପୋଲିସର ଫୋକସ ରହିଛି କିଭଳି ଭାବରେ ମାଓ ଗତିବିଧିକୁ ସମାପ୍ତ କରାଯିବ ଏବଂ ଆକୁ ନେଇ ଅପରେସନ ମଧ୍ୟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ମାଓ ଗତିବିଧିର ପୁରା ସ୍ଥିତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅଭୟ। ଏହାପରେ ସେ ମାଲକାନଗିରିକୁ ଯିବେ ଏବଂ ସେଠାରେ ମଧ୍ୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ।